ଆକ୍ସନରେ ଇଣ୍ଡିଆନ୍ ଅଏଲ୍, 1.5 ଲକ୍ଷ ସ୍ଥାନରେ ରେଡ୍, 990ଟି ଏଫଆଇଆର୍। ଏଥର ଅଟକିବ କଳାବଜାରୀ। ଯୁଦ୍ଧ ଭିତରେ ଗ୍ୟାସ୍ ସିଲିଣ୍ଡର ଅଭାବ ସାରା ଦେଶରେ ଦେଖାଯାଉଛି। ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ଚାରିଆଡ଼େ ସିଲିଣ୍ଡରଟିଏ ପାଇବା ପାଇଁ ହନ୍ତସନ୍ତ ହୋଇଗଲେଣି ଲୋକେ। ଆଉ ଏହାରି ଭିତରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। କମ୍ପାନୀ ଏପର୍ଯ୍ୟନ୍ତ 10,600ରୁ ଅଧିକ ଯାଞ୍ଚ କରିଥିବା ରିପୋର୍ଟ କରିଛି। ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତି ଏବଂ ଏଜେନ୍ସି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁଥିରେ କାରଣ ଦର୍ଶାଅ ନୋଟିସ୍ ଏବଂ ନିଲମ୍ବନ ମଧ୍ୟ ଅନ୍ତର୍ଭୁକ୍ତ। କମ୍ପାନୀ ଏହା ମଧ୍ୟ କହିଛି ଯେ ରାଜ୍ୟ ସରକାରଙ୍କ ସହଯୋଗରେ ସାରା ଦେଶରେ 1.5 ଲକ୍ଷରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ଏଲ୍ପିଜିର ନିରପେକ୍ଷ ବଣ୍ଟନ ପାଇଁ 990ରୁ ଅଧିକ ଏଫଆଇଆର୍ ପଞ୍ଜୀକୃତ କରାଯାଇଛି। ଇଣ୍ଡିଆନ୍ ଅଏଲ୍ କହିଛି ଯେ ସେବା ମାନଦଣ୍ଡ ବଜାୟ ରଖି ପ୍ରତ୍ୟେକ ଯୋଗ୍ୟ ଗ୍ରାହକଙ୍କ ପାଖରେ ଗ୍ୟାସ୍ ପହଞ୍ଚୁଛି କି ନାହିଁ ତାହା ନିଶ୍ଚିତ କରିବା ପାଇଁ ଇଣ୍ଡିଆନ୍ ଗ୍ୟାସ୍ ବିତରକମାନଙ୍କୁ ନିରନ୍ତର ତଦାରଖ କରାଯାଉଛି। ତେବେ ଏନେଇ ଇଣ୍ଡିଆନ୍ ଅଏଲ୍ ସ୍ପଷ୍ଟ କରିଛି ଯେ ଘରୋଇ ଗ୍ରାହକଙ୍କ ଏଲ୍ପିଜି ଯୋଗାଣ ପ୍ରକ୍ରିୟାକୁ ପ୍ରାଥମିକତା ଦିଆଯାଉଛି। କମ୍ପାନୀ ଗ୍ୟାସ୍ ଯୋଗାଣ ଯେପରି ଠିକ୍ ରୂପେ ହୋଇପାରିବ ଏଥିପ୍ରତି ଧ୍ୟାନ ଦେଉଛି। ବିକ୍ରି, କଳାବଜାରୀ ଏବଂ ଜମାକାରୀଙ୍କୁ ରୋକିବା ପାଇଁ କଡ଼ା ତଦାରଖ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପଦକ୍ଷେପ କାର୍ଯ୍ୟକାରୀ କରାଯାଉଛି। ସରକାରଙ୍କ ସୂଚନା ଅନୁଯାୟୀ ଏପ୍ରିଲ 10 ତାରିଖରେ ସାରା ଦେଶରେ 51.5 ଲକ୍ଷରୁ ଅଧିକ ଘରୋଇ ଏଲ୍ପିଜି ସିଲିଣ୍ଡର ପହଞ୍ଚାଯାଇଥିଲା। ସେହି ଦିନ ପ୍ରାୟ 1 ଲକ୍ଷ 5 kilogram free trade LPG FTL cylinder ମଧ୍ୟ ବିକ୍ରି ହୋଇଥିଲା। ଫେବୃଆରୀ ମାସରେ ଦୈନିକ ହାରାହାରି ବିକ୍ରି ପ୍ରାୟ 77,000 ଥିଲା। ସରକାରୀ କ୍ଷେତ୍ରରେ ତୈଳ କମ୍ପାନୀଗୁଡ଼ିକ ଗତ 8 ଦିନରେ ପ୍ରାୟ 2900 ସଚେତନତା ଶିବିର ଆୟୋଜନ କରିଥିଲେ, ଯେଉଁଥିରେ 29,000ରୁ ଅଧିକ 5 କିଲୋଗ୍ରାମ ସିଲିଣ୍ଡର ବିକ୍ରି ହୋଇଥିଲା। ପେଟ୍ରୋଲିୟମ ମନ୍ତ୍ରଣାଳୟ କହିଛି ଯେ 23 ମାର୍ଚ୍ଚ ପରଠାରୁ ଛାତ୍ର ଏବଂ ପ୍ରବାସୀ ଶ୍ରମିକଙ୍କ ଭଳି ଦୁର୍ବଳ ବର୍ଗଙ୍କ ପାଇଁ 12 ଲକ୍ଷରୁ ଅଧିକ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ଉପଲବ୍ଧ କରାଯାଇଛି। ଏହି ସିଲିଣ୍ଡରଗୁଡ଼ିକୁ ରାଜ୍ୟ ସରକାରଙ୍କ ପାଖରେ ରଖାଯିବ, ଯାହାଦ୍ୱାରା ତୈଳ ମାର୍କେଟିଂ କମ୍ପାନୀ ସହାୟତାରେ ସେଗୁଡ଼ିକୁ ବିଶେଷ ଭାବରେ ପ୍ରବାସୀ ଶ୍ରମିକମାନଙ୍କୁ ବଣ୍ଟନ କରାଯାଇପାରିବ। ମନ୍ତ୍ରଣାଳୟ ନାଗରିକମାନଙ୍କୁ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି କିଣିବା ପାଇଁ ଭୟଭୀତ ନ ହେବାକୁ ଏବଂ କେବଳ ସରକାରୀ ଉତ୍ସ ଉପରେ ନିର୍ଭର ହେବାକୁ ଅନୁରୋଧ କରିଛି। ଗ୍ରାହକମାନଙ୍କୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଗ୍ୟାସ୍ ବୁକ୍ କରିବାକୁ ଏବଂ ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଶକ୍ତି ସଂରକ୍ଷଣ ଏବଂ ପିଏନ୍ଜି, ବିଦ୍ୟୁତ୍ କିମ୍ବା ଇଣ୍ଡକ୍ସନ ଭଳି ବିକଳ୍ପ ଇନ୍ଧନ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। Bureau report, Kanak digital.